ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ଯେଉଁ ଟପିକ୍ ଅଛି, ବହୁତ ଜଣଙ୍କ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ସାର୍, ଘରେ ଆମେ ଯଦି ମନି ଟ୍ରି ରଖୁଛୁ, କ'ଣ ସେଥିରେ ଫାଇଦା? ସେଇ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆମର ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଭିଡ଼ିଓ ମୋର ଅପଲୋଡ଼ ହେବାର ଅଛି। ଏବଂ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯେମିତି ଦେଖିଥିବେ, ବହୁତ ଧନୀ ଘରେ କିମ୍ବା ମ୍ୟାକ୍ସିମମ୍ ଘରେ ଦେଖିବେ ମନି ଟ୍ରି ପ୍ରାୟତଃ ସମସ୍ତଙ୍କ ଘରେ ଆଗରୁ ନଥି ରଖୁନଥିଲେ, କିନ୍ତୁ ଏବେ ସମସ୍ତେ ରଖୁଛନ୍ତି। ତାର କ'ଣ ବେନିଫିଟ୍? ଯେମିତି ଜାଣିଥିବେ, ମନି ଟ୍ରି ମାନେ ସେ କହିବା ପାଇଁ ଗଲେ ଟଙ୍କାର ଗଛ। ଯଦି ଟଙ୍କାର ଗଛ ଆପଣ ଘରେ ଲଗେଇବେ, ତ ଟଙ୍କା ହିଁ ମିଳିବ। ତ ତାକୁ ରଖିବା ପାଇଁ ବହୁତ ଜିନିଷ, କ'ଣ ତାର ବେନିଫିଟ୍ ସେଇ ବିଷୟରେ କହୁଛି। ଯଦି ଆପଣ ମନି ଟ୍ରି ଘର ଲଗାଉଛନ୍ତି, ତ ଆପଣଙ୍କର ଧନର ଯେଉଁ ସମସ୍ୟା, ସେଇଟା ଧୀରେ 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 ଦେଖିବେ, ଆପଣଙ୍କର ଯେଉଁ ଧନର ସମସ୍ୟା ଦେଖାହେଉଛି, ଆଉ ଦେଖାଯିବ ନାହିଁ। ଏବଂ ଧନର ସହିତ ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କର ଜବ୍, ଯେକୌଣସି ଜବ୍ କରୁଥିବେ କିମ୍ବା ବିଜନେସ୍ କରୁଥିବେ, ଦେଖିବେ ଧୀରେ ଧୀରେ ଆପଣଙ୍କୁ ଡେଭଲପମେଣ୍ଟ ହେବ। ଯଦି ବିଜନେସ୍ କରୁଥିବେ, ବିଜନେସ୍ରେ ଆପଣଙ୍କର ଇନକମ୍ ସୋର୍ସ ବହୁତ ମାତ୍ରାରେ ଆସିବ। ବହୁତ ଆଡ଼ୁ ଆପଣ ଇନକମ୍, ଆପଣ ଜାଣିପାରିବେନି ଯେ ଟଙ୍କା କୁଆଡ଼ୁ ଆସୁଛି। କିନ୍ତୁ ମନି ଟ୍ରି ଲଗେଇବାର ତାର କେତୋଟି ନିୟମ ଅଛି। ଆପଣ ଯଦି ମନି ଟ୍ରିକୁ ଠିକ୍ସେ ଲଗେଇବେ, ତାର ରକ୍ଷଣାବେକ୍ଷଣ କରିବେ ଏବଂ ଠିକ୍ ସମୟରେ ଜଳ ଦେବେ ଏବଂ ତାକୁ ଯତ୍ନ ନେଉଥିବେ, ତାହେଲେ ଆପଣଙ୍କୁ ସିଏ ବେନିଫିଟ୍ ଦେବ। ଯଦି ତାକୁ ତାର ସେବା କରିବେନି, ତାକୁ ଯତ୍ନ ନେବେନି, ଗଛକୁ ଠିକ୍ସେ ପାଣି ଦେବେନି, ଠିକ୍ ଜାଗାରେ ଲଗେଇବେନି, ଠିକ୍ ଦିଗରେ ଲଗେଇବେନି, ତ ଏହାଦ୍ୱାରା ଆପଣଙ୍କୁ ପଜିଟିଭ୍ ଜାଗାରେ ନେଗେଟିଭ୍ ଦେଖେଇବ। ତ ଯଦି ବି ଆପଣ ଗଛ ମନି ଟ୍ରି ଲଗାଉଛନ୍ତି, କେବେ ବି ତଳେ କେବେ ଲଗାନ୍ତୁ ନାହିଁ। ତଳେ ମାନେ କହିବା କଥା ହେଉଛି, ଯେଉଁ ତାର ଲତାଟି କେବେ ତଳେ ମାଡ଼ିବା ପାଇଁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଟଙ୍କା ଆସିବା ଜାଗାରେ ଆପଣ ଟଙ୍କା ଅନନେସେସରି ଖର୍ଚ୍ଚ ହେବା ଆରମ୍ଭ ହୋଇଯିବ। କାରଣ ମନି ଟ୍ରି ତାକୁ ଯଦି ଆପଣ ଠିକ୍ସେ ଆପଣ ମନି ଭଳିଆ ରଖିବେ ଯତ୍ନ କରିକି, ନିଶ୍ଚିତ ଆପଣଙ୍କୁ ଧନର ଡେଭଲପମେଣ୍ଟ କରିବା ସହିତ ଧନକୁ ଚୁମ୍ବକ ଥରା ଭଳିଆ ଆପଣଙ୍କ ପାଖକୁ ଟାଣିବ। ଏବଂ ମନି ଟ୍ରି ଗଛ ଲଗେଇବେ ଆପଣଙ୍କ ଘରର ଦକ୍ଷିଣ ଦିଗ କୋଣରେ। ଯଦି ଆପଣ ଜାଣିଥିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆପଣ ଘରେ ଠିଆ ହେଇଯିବେ ପୂର୍ବ ମୁହଁ କରିକି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦକ୍ଷିଣ କୋଣରେ ଗଛ ଲଗେଇବେ। ଏବଂ ଗଛ ଲଗେଇଲା ବେଳେ ଚେଷ୍ଟା କରିବେ ଯେମିତି ଗଛଟି ଆପଣଙ୍କ ଘର ଉପରକୁ ମାଡ଼ିବା ଦରକାର, ତଳେ କେବେ ମାଡ଼ିବା ପାଇଁ ଦେବେନି। ତଳେ ଯଦି ମାଡ଼ିବା ପାଇଁ ଦେବେ, ୟା ବେନିଫିଟ୍ ଜାଗାରେ ଖରାପ ହେବ। ଏବଂ ମନି ଟ୍ରିକୁ ସବୁବେଳେ ଚେଷ୍ଟା କରନ୍ତୁ, ଲତା ଅନୁସାରେ ସିଏ ଆପଣଙ୍କ ଘରକୁ ମାଡ଼ି ରଖିବ। କାରଣ ଲତା ଉପରେ ଯଦି ଆପଣଙ୍କ ଘରକୁ ସେ ଯେତେ ମାତ୍ରା ବଢ଼ି ବଢ଼ି ଯିବ, ଧନର ସୋର୍ସ ଆପଣଙ୍କ ପାଖକୁ ସେତି ମାତ୍ରାରେ ବଢ଼ି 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 ଚାଲିବ। ଏବଂ ସବୁବେଳେ ଚେଷ୍ଟା କରିବେ, ଯଦି ମନି ଟ୍ରି ଆପଣ ଦେଖୁଥିବେ, ଏବେ ବହୁତ ଜାଗାରେ ମନି ଟ୍ରି ବିକ୍ରି ହେଉଛି ତ ଭଲ, କିନ୍ତୁ ଯଦି ମନି ଟ୍ରି ଆପଣ କାହାରି ବାଡ଼ିରୁ ଚୋରି କରି ଆଣୁଛନ୍ତି, ମୁଁ ଆପଣଙ୍କୁ ଚୋରି କରିବା ପାଇଁ କହୁନି, କିନ୍ତୁ ମନି ଟ୍ରି ତାର ଗୋଟେ ନିୟମ ଅଛି, କେହି ମାଗିଲେ ଆପଣଙ୍କୁ ଦେବେ ନାହିଁ। କିନ୍ତୁ ଗୋଟେ ଟିପ୍ସ ଆପଣଙ୍କୁ ବତାଉଛି, ଏଇ ମନି ଟ୍ରି ଏମିତି ଘରୁ ଆଣିବେ, ଦେଖୁଥିବେ ତାଙ୍କର ଧନର ଅଭାବ ନଥିବ, ବହୁତ ମାତ୍ରାରେ ଧନୀ ଘର ହେଇଥିବେ ଏବଂ ମାଗିଲେ ସେ ଦେବେନି ଆପଣଙ୍କୁ, ସେଇଟା ୱାନ୍ ଟାଇମ୍ ଚୋରି କରିକି ଆଣିବା ପାଇଁ ପଡ଼ିବ। ଏବଂ ଯଦି ଚୋରି କରିକି ଆଣୁଛନ୍ତି, ଆଣିଲା ବେଳେ ସବୁବେଳେ ଚେଷ୍ଟା କରିବେ ଗୁରୁବାର ଦିନ ଆପଣ ଆଣନ୍ତୁ। ଗୁରୁବାର ଦିନ ଯଦି ଆଣିକି ଲଗାଉଛନ୍ତି, ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ କୁଣ୍ଡରେ କିମ୍ବା ମାଟିର କୁଣ୍ଡ ହେଉ, ଏବେ ମିଳୁଛି, ପ୍ଲାଷ୍ଟିକରେ ବି ମିଳୁଛି, ଲଗେଇବା ପାଇଁ। ଏବଂ ଲଗେଇବା ଦ୍ୱାରା ତାକୁ ଗୋଟେ ଏମିତି ଜାଗା ରଖନ୍ତୁ ଯେଉଁଟା ସନ୍ତସନ୍ତିଆ ଜାଗା ହେଇନଥିବ ଏବଂ ଖରା ଠିକ୍ ଟାଇମ୍ରେ ଯେମିତି ଗଛର ପଡ଼ୁଥିବ, ପାଣି ଆପଣ ରେଗୁଲାର ଦେଉଥିବେ। ଏହା କରିବା ଦ୍ୱାରା ଦେଖିବେ ଗଛଟି ଧୀରେ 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 ବଢ଼ିବା ପାଇଁ ଆରମ୍ଭ କରିବ। ଯେମିତି ଗଛ ଆପଣଙ୍କର ବଢ଼ି ବଢ଼ି ଚାଲିବ, ଆପଣଙ୍କ ଟଙ୍କାର ଇନକମ୍ ସୋର୍ସ ଆପଣଙ୍କୁ ଚାରିଆଡ଼ୁ ସେଇଭଳିଆ ଖୋଲିକି ରଖିବ। ଏବଂ ମନି ଟ୍ରି ଗଛ ଲଗାଇବା ଦ୍ୱାରା ଆପଣଙ୍କର ଘରର ଯେଉଁ ଫାଇନାନ୍ସିଆଲ ଦେଖିବେ, ଧୀରେ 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 ଦେଖିବେ ବଢ଼ିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ମନି ଟ୍ରିକୁ ଯେମିତି ଆପଣ ଗୋଟେ ଛୋଟ ପିଲାକୁ ଯେମିତି କୋଳେଇ କାଖେଇ ବଡ଼ କରୁଛନ୍ତି, ସେମିତି ଚେଷ୍ଟା କରନ୍ତୁ ମନି ଟ୍ରିକୁ ସେଭଳିଆ ଯତ୍ନ ନେବା ପାଇଁ। ଏବଂ ଛୋଟବେଳେ ଟିକେ ଆପଣଙ୍କୁ ଯତ୍ନ ନେବା ପାଇଁ ପଡ଼ିବ, କିନ୍ତୁ ଟିକେ ବଡ଼ ହେଇଗଲା ପରେ ଆଉ ଯତ୍ନ ନେବା ନାହିଁ, ଖାଲି ଜଷ୍ଟ ଟିକେ ପାଣି ଦେଲେ ଆପଣଙ୍କୁ ପଡ଼ିବ। ଏବଂ ଆସ୍ତେ ଆସ୍ତେ ଦେଖିବେ ସେ ଗଛ ବଢ଼ି ବଢ଼ି ଚାଲିବ। ଏବଂ ଯେଉଁ ଗଛଟି ଅନ୍ୟ ଘରୁ ଯାହା ଘରୁ ଆଣିବେ, ସେ ଘର ଏମିତି ଘରୁ ଫ୍ୟାମିଲି ଆଣିବେ ଯେଉଁ ଫ୍ୟାମିଲି ତାଙ୍କର ଫ୍ୟାମିଲି ବହୁତ ଗୁଡ଼୍ ଫ୍ୟାମିଲି ଥିବେ, ବିହେଭିଅର୍ ଭଲ ଥିବ ଏବଂ ଧନର ସୋର୍ସ ତାଙ୍କ ଦେଖିବେ ସେ ନିହାତି ବଡ଼ ଲୋକ ଥିବେ କିମ୍ବା ତାଙ୍କର ଧନର ଅଭାବ ନଥିବ। ତ ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କୁ ବି ଧନର ପ୍ରାପ୍ତି ହେବ। ଏବଂ ଏମିତି ଘରୁ ନ ଆଣନ୍ତୁ ଯେଉଁ ଘରୁ ଦେଖିବେ ଧନ ତ ଥିବ, କିନ୍ତୁ ତାର ଯିଏ ମାଲିକ କିମ୍ବା ଯିଏ ମେନ୍ ଲୋକ ଯିଏ ତାଙ୍କର ଥିବ, ସେ ଲୋକ ଭଲ ନଥିବ, ଜିଦିଆ ଲୋକ ଥିବ, ଲୋକଙ୍କ ସହିତ ବିହେଭିଅର୍ ଠିକ୍ କରୁନଥିବ, ସେଭଳିଆ ଘର କେବେ ବି ଆଣନ୍ତୁନି। ଏହା ଆଣିବା ଦ୍ୱାରା ଆପଣଙ୍କର ଡେଭଲପମେଣ୍ଟ ଜାଗାରେ ଆପଣ ଖରାପ ହେବ। ଏବଂ ଚେଷ୍ଟା କରନ୍ତୁ ଯେଉଁ ଫ୍ୟାମିଲିକୁ କିମ୍ବା ଯାହା ଘରୁ ବି ଆପଣ ଆଣିବେ, ଗଛ ଆଣିବା ସହିତ ଗଛରୁ ଯେଉଁ ଜାଗାରୁ ଆଣିବେ କିଛି ମାଟି ତା ସହିତ ବି ଆଣିବେ ଏବଂ ଆଣି ଗୋଟେ କୁଣ୍ଡରେ ଲଗେଇବେ। ଏବଂ ମନି ଟ୍ରି ଲଗେଇବା ସହିତ କେତୋଟି କଉଡ଼ି ଅଛି, ଯେଉଁ କଉଡ଼ି ଆପଣମାନଙ୍କ ପାଖରେ ମିଳିବନି, ଆମଠୁ ଯଦି ଚାହିଁବେ ଆପଣ ଅର୍ଡ଼ର କରିପାରିବେ। ଆମେ କିଛି କଉଡ଼ି ଦେବୁ, ଯେଉଁ ମନ୍ତ୍ରିତ ହେଇକି କଉଡ଼ି ଅଛି, ସେଇ କଉଡ଼ି ଆପଣ ସେଇ ଗଛ ଚାରିପଟେ ତାକୁ ପୋତିକି ରଖିବେ, ଦେଖିବେ ଧନ ସୋର୍ସ ଆହୁରି ବଢ଼ି ବଢ଼ି ଯିବ। ଏବଂ ସବୁବେଳେ ମନି ଟ୍ରି ଚେଷ୍ଟା କରନ୍ତୁ ଘରେ ବାହାରେ ଲଗେଇବା। ବହୁତ ଲୋକ ଅଛନ୍ତି ଯେଉଁମାନେ କହନ୍ତି ଯେ ମନି ଟ୍ରି ଘରେ ଲଗେଇଲେ ଏହା ଖରାପ, କାରଣ ସେ ଗୋଟେ ୱାନ୍ ଟାଇମ୍ ଗଛ, ସେ ଲତା ମାଡ଼ି ମାଡ଼ି ଯିବ। ଘର ଯଦି ଆପଣ ଲତା ମାଡ଼ିଯିବ, ଏହାଦ୍ୱାରା ଆପଣଙ୍କର ବେନିଫିଟ୍ ଜାଗାରେ ଆପଣଙ୍କୁ ଖରାପ ଦେବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଘରର କାନ୍ଥ ଦକ୍ଷିଣ ଦିଗରେ ଲଗାନ୍ତୁ, ଯେମିତି ସେ କାନ୍ଥକୁ ମାଡ଼ି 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 ଉପରକୁ ଯିବ। ଏହା କରିବା ଦ୍ୱାରା ଏବଂ ଦେଖିବେ ଆପଣଙ୍କର ପଇସାର ଡେଭଲପମେଣ୍ଟ ହେବା ସହିତ ମାନ ସମ୍ମାନ ବଢ଼ିବ, ଆପଣଙ୍କର ଧନର ବର୍ଷା ହେବ ଏବଂ ସମସ୍ତେ ଆପଣଙ୍କ କାମର ସକ୍ସେସ୍, ଆପଣଙ୍କୁ ଚାରିଆଡ଼ୁ ଆପଣ ସକ୍ସେସ୍ ହିଁ ସକ୍ସେସ୍, ସୌଭାଗ୍ୟ ସବୁ କ୍ଷେତ୍ରରେ ଆପଣ ପାଇପାରିବେ। କିନ୍ତୁ ଯଦି ଗଛ ଆପଣ ମରିଯାଉଛନ୍ତି, ତାହେଲେ ଜାଣିବେ ଆପଣଙ୍କ ପାଇଁ ବହୁତ ଖରାପ ସମୟ। କାରଣ ମନି ଟ୍ରି ମରିବା ମାନେ ତାହେଲେ ଆପଣଙ୍କ କେଉଁଠି ହୁଏତ ନେଗେଟିଭ୍ ଉର୍ଜା ତା ଉପରେ ପଡ଼ୁଛି କିମ୍ବା ଖରାପ ଜାଗାରେ ଆପଣ ଲଗେଇଛନ୍ତି, ଯେଉଁଦ୍ୱାରା ସିଏ ବଢ଼ିପାରୁନି। ଏବଂ ଲେଡ଼ିଜ୍ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କର ଯେଉଁ ଋତୁସ୍ରାବ ହୁଏ, ଚେଷ୍ଟା କରିବେ 27 7 ଦିନ ଭିତରେ କେବେ ମନି ଟ୍ରିକୁ ନ ଛୁଇଁବା ପାଇଁ। ଯଦି ଆପଣ ପାଣି ନ ଦେଇ ପାରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ହେଉ, ପୁଅ ହେଉ, ଯେକୌଣସି ଲୋକ, ପୁରୁଷ ଲୋକ ଦେଇପାରିବେ ପାଣି, କିନ୍ତୁ ଆପଣ ସେଇ 7 ଦିନ କେବେ ବି ଛୁଇଁବେ ନାହିଁ। ଏହା କରିବା ଦ୍ୱାରା ମନି ଟ୍ରି ମରିଯିବାର ଆଶଙ୍କା ଅଛି। ଏବଂ ମନି ଟ୍ରି ଯଦି ଜାଣିବେ ଯଦି କେଉଁଠି ଝାଉଁଳିଗଲା କିମ୍ବା ମରିଗଲା, ଏହାଦ୍ୱାରା ଆପଣଙ୍କର ବର୍ବାଦି ତ ନୁହେଁ କହିବା ପାଇଁ, କିନ୍ତୁ ଖରାପ ସମୟ ଆରମ୍ଭ ହୋଇଗଲା ବୋଲି ଭାବିବେ। ତ ଚେଷ୍ଟା କରିବେ ଆପଣ ସେଇ 7 ଦିନ ନ ଛୁଇଁବା ପାଇଁ। ଏବଂ ମନି ଟ୍ରିକୁ ସବୁବେଳେ ମନି ଭଳିଆ ଯଦି ଆପଣ ଯତ୍ନ ନେବେ, ତାକୁ ଠିକ୍ସେ ରଖିବେ, ଦେଖିବେ ଆପଣଙ୍କ ଘରକୁ କେବେ ବି ଘରର ଧନର ଅଭାବ ହେବନି। ଏବଂ ଯେଉଁ ସକ୍ସେସ୍ ଆପଣଙ୍କୁ ମିଳିବ, ଯେଉଁ ଧନ ଆପଣଙ୍କୁ ମିଳିବ, ଆପଣ ବିଲିଭ୍ କରିପାରିବେନି ଯେ ଏତେ ମାତ୍ରାରେ ଆପଣଙ୍କ ଘରକୁ ଟଙ୍କାର ସୋର୍ସ ଆସିବ। କିନ୍ତୁ ଠିକ୍ ଦିଗ, ଠିକ୍ ବାରରେ ଆପଣ ଲଗେଇବା ଦରକାର ଏବଂ ଠିକ୍ ଘର ଲୋକରୁ ଆଣିବା ଦରକାର। ଏହା ଆଣିବା ଦ୍ୱାରା ଆପଣଙ୍କର ବେନିଫିଟ୍ ମିଳିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଘର ଠିକ୍ ଲୋକ ଦେଖିକି ଆଣିବେ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ଦେବ ଏବଂ ସେଥିରେ ଆପଣ ସକ୍ସେସ୍ ପାଇବେ। ଏବଂ ମନି ଟ୍ରି ବି ଅନଲାଇନ୍ରେ ବି ମିଳୁଛି, କିନ୍ତୁ ଅନଲାଇନ୍ରେ ଆଣିବା ଏତେ ବେନିଫିଟ୍ ହେବନି। କିନ୍ତୁ ଯେଉଁ ଟିପ୍ସଟି ମୁଁ ତ କହିଲି, ଯେଉଁ ୱାନ୍ ଟାଇମ୍ କାହା ଘରୁ ଆଣିକି ଆପଣ ଯଦି ମନି ଟ୍ରି ଲଗାଉଛନ୍ତି, ବହୁତ ଇଫେକ୍ଟ ଦେବ ଏବଂ ଶୀଘ୍ର ଆପଣ ସେଇଟା ଇଫେକ୍ଟ ଦେବା ଚାନ୍ସ ବହୁତ ଅଛି। ତ ଚେଷ୍ଟା କରନ୍ତୁ କାହା ଘରୁ ଆଣିବା ପାଇଁ। କାହାକୁ ମାଗିଲେ କେହି ଦେବେ ନାହିଁ, କିନ୍ତୁ ଆପଣ ୱାନ୍ ଟାଇମ୍ ଆଣିବା ପାଇଁ ପଡ଼ିବ। ତ ସବୁବେଳେ ଚେଷ୍ଟା କରନ୍ତୁ ଗୁରୁବାର ଦିନ କିନ୍ତୁ ଆଣିବେ ଏବଂ ମନି ଟ୍ରିକୁ ଠିକ୍ ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ କେବେ ବି କୌଣସି ପ୍ରୋବ୍ଲେମ୍ ହେବନି। ଏବଂ ଧନର ବର୍ଷା କହିବା ପାଇଁ ଗଲେ ମନି ଟ୍ରି ମାନେ ହିଁ ଧନ, ମନି ମାନେ ହେଲା ପଇସା। ତ ପଇସାର ଅଭାବ କେବେ ଆପଣଙ୍କୁ ହେବନି, ନିଶ୍ଚିତ ଏନି ଟାଇମ୍ ଆପଣଙ୍କର ଧନ ସବୁବେଳେ ଆପଣଙ୍କ ଘରେ ରହିବ। ଏବଂ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା ଅଛି କିମ୍ବା ଆପଣଙ୍କ ଫ୍ୟାମିଲି କିଛି ସମସ୍ୟା ଅଛି କିମ୍ବା ଆମକୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ନମ୍ବର ବି ଆପଣ ୟୁଟ୍ୟୁବରେ ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ସକାଳ 9ଟା 10ଟା ମୋ ସହିତ କଥା ହେଇପାରିବେ ଏବଂ ଏନି ଡାଉଟ୍ ଆପଣଙ୍କର କ୍ଲିୟର କରିପାରିବେ। ଏବଂ ସବୁବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଲାଷ୍ଟରେ ବହୁତ ଭିଡ଼ିଓରେ ମୁଁ କିଛି ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ କିଛି ସମସ୍ୟା ଥିବ ତ ସଲ୍ଭ କରିପାରିବେ। ଧନ୍ୟବାଦ।